ଅଭିଷେକ ଶର୍ମାଙ୍କ ସିଂହମ ଷ୍ଟାଇଲ ମାଡ଼ରେ ଭାଙ୍ଗିଗଲା ପଞ୍ଜାବର ଗୋଡ଼ ହାତ। ଏମିତି ମାଡ଼ ଆଗରୁ କିଏ ମାରିଥିଲା ନା ଆଗକୁ କିଏ ମାରିବ କହିଲେ ପ୍ରୀତି ଜିଣ୍ଟା। ଟ୍ରାଭିସ୍ ହେଡ୍ଙ୍କ ଦୁର୍ଦ୍ଧର୍ଷ ଭୟଙ୍କର ରୂପ ଦେଖି ଛାନିଆ ହେଲେ ପଞ୍ଜାବ ଖେଳାଳି। ମ୍ୟାଚ୍ ହାରିବା ପରେ କାନ୍ଦି ପକାଇଲେ ପଞ୍ଜାବ ଅଧିନାୟକ ଶ୍ରେୟସ୍ ଆୟର। ଭାରତର ଅଭିଷେକ ଶର୍ମା ଆଉ ଅଷ୍ଟ୍ରେଲିଆ ଟ୍ରାଭିସ୍ ହେଡ୍ଙ୍କ ସିଂହମ ଷ୍ଟାଇଲ ମାଡ଼ ଖାଇ ଭାଙ୍ଗିଗଲା ପଞ୍ଜାବର ଗୋଡ଼ ହାତ ଆଉ ସାରା ଶରୀର। ଏମିତି ଭୟଙ୍କର ମାଡ଼ ମାରିଲେ ଯେ ପଞ୍ଜାବ ବୋଲରମାନେ ପଡ଼ିଆ ମଝିରେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ସନରାଇଜର୍ସ ହାଇଦ୍ରାବାଦ ଓପନର ଅଭିଷେକ ଶର୍ମା ଅସାଧାରଣ ଓ ଅବିଶ୍ୱସନୀୟ ବ୍ୟାଟିଂ କରି ରେକର୍ଡ ବହିରେ ନିଜ ନାମକୁ ଲିପିବଦ୍ଧ କରିଛନ୍ତି। ଶନିବାର କିଙ୍ଗ ଏକାଦଶ ପଞ୍ଜାବ ବିପକ୍ଷରେ ମାତ୍ର 40 ବଲ୍ରେ ଶତକ ଏବଂ 55 ବଲ୍ରେ 141 ରନ୍ର ଜବରଦସ୍ତ ପାଳି ଖେଳି ଟ୍ୱେଣ୍ଟି-20 ଅନ୍ୟତମ ମହାରଥୀ ଭାବେ ନିଜକୁ ପ୍ରତିଷ୍ଠା କରିଛନ୍ତି। ଟ୍ରାଭିସ୍ ହେଡ୍ ମଧ୍ୟ ଦୁର୍ଦ୍ଧର୍ଷ ବ୍ୟାଟିଂ କରି ପଞ୍ଜାବକୁ ଭୟଭୀତ କରିଦେଇଛନ୍ତି। ଉଭୟଙ୍କ ବ୍ୟାଟିଂ ଦେଖି ଅନ୍ୟ ସବୁ ଆଇପିଏଲ୍ ଟିମ୍ ଏବେ ଭାରି ଚିନ୍ତାରେ ପଡ଼ିଛନ୍ତି। ଅଭିଷେକ ଶର୍ମାଙ୍କ ଏହା ହେଉଛି ଭାରତୀୟ ମଧ୍ୟରେ ଶ୍ରେଷ୍ଠ ଆଇପିଏଲ୍ ପାଳି। ତାଙ୍କ ଛକା ଚୌକା ଭରା ଧମାକାଦାର ପାଳି ବଳରେ ସନରାଇଜର୍ସ ହାଇଦ୍ରାବାଦ 246 ରନ୍ ବିଜୟ ଲକ୍ଷ୍ୟକୁ 9 ବଲ୍ ପୂର୍ବରୁ ହାସଲ କରି କିଙ୍ଗ ଏକାଦଶ ପଞ୍ଜାବକୁ ସ୍ତବ୍ଧ କରିଦେଇଛି। ବିଶାଳ ସ୍କୋର ଛିଡ଼ା କରିଥିଲେ ମଧ୍ୟ ଅଭିଷେକ ରନ୍ ଝଡ଼ରେ ପଞ୍ଜାବର ବିଜୟ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ସନରାଇଜର୍ସ ହାଇଦ୍ରାବାଦର ମଧ୍ୟ ଲଗାତାର ଚାରିଟି ମ୍ୟାଚ୍ ହାରିବା ପରେ ଆଠଟି ୱିକେଟରେ ଏକତରଫା ବିଜୟରେ ସଫଳତା ଧାରାକୁ ଫେରିଛି। ଏହା ମଧ୍ୟ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସଫଳ ରନ୍ ଚେଜ୍ ହୋଇଛି। ପଞ୍ଜାବ କିନ୍ତୁ ପଞ୍ଚମ ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରି ନିରାଶ ହୋଇଛି। ପଞ୍ଜାବ ଅଧିନାୟକ ଶ୍ରେୟସ୍ ଆୟର ହାରିବା ପରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ତେବେ ଅଭିଷେକ ଶର୍ମାଙ୍କ ଭୟଙ୍କର ମାଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୂର୍ବରୁ ମହମ୍ମଦ ସାମିଙ୍କ ଭଳି ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବୋଲର ଶେଷ ଓଭରରେ 27 ରନ୍ ବ୍ୟୟ କରିବା ସହ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ମହଙ୍ଗା ସ୍ପେଲ୍ ପକାଇଥିଲେ। ସାମି ବୋଲିଂ କରିଥିବା 20ତମ ଓଭରର ଶେଷ ଚାରି ବଲ୍ରେ ଷ୍ଟୋଇନିସ୍ ଲଗାତାର ଛକା ମାରି ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭୟର ବାତାବରଣ ଖେଳିଯାଇଥିଲା। କିନ୍ତୁ ତାପରେ ଅଭିଷେକ ଶର୍ମା ଯେମିତି ବ୍ୟାଟିଂ କଲେ, ତାକୁ ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। ଆଉ ଶେଷରେ ହାଇଦ୍ରାବାଦ ନୂଆ ଇତିହାସ ଲେଖି ବିଜୟ ହାସଲ କଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।